କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରି ବନ୍ଧା ହେଲେ ୬ ଜଣ। ଦଶହରା ସମୟରେ ଏକ କାଫେରେ ପୁରୁଷ ବନ୍ଧୁ ଆଶୁତୋଷଙ୍କ ସହ ଜନ୍ମଦିନ ପାଳନ କରି ଫସିଗଲେ ଯୁବତୀ। ହୋଟେଲରେ ଜନ୍ମଦିନ ପାଳନ ସମୟରେ ଛାତ୍ରୀ ଓ ପୁରୁଷ ବନ୍ଧୁ ଆଶୁତୋଷର ଅଶ୍ଳୀଳ ଭିଡିଓ ସୁଟ୍ କରିଥିଲେ ପୁରୁଷ ବନ୍ଧୁଙ୍କ ସାଙ୍ଗ। ଏହି ଅଶ୍ଳୀଳ ଭିଡିଓକୁ ଛାତ୍ରୀ ଜଣକ ଦେଖାଇ ବାରମ୍ବାର ବ୍ଲାକମେଲିଂ କରି ବାରଙ୍ଗର ବିଭିନ୍ନ ସ୍ଥାନକୁ ଡାକି ଗଣଦୁଷ୍କର୍ମ କରି ଆସୁଥିଲେ। ଛାତ୍ରୀ ଜଣକ ଲଜ୍ଜା ଭୟରେ କାହାରିକୁ କିଛି ନ କହି ଚୁପ୍ ରହିଥିଲା। ପରେ ଏହି କଥା ପରିବାର ଲୋକେ ଜାଣିବା ପରେ ଗତ 4/11/2024ରେ ବାଦାମବାଡ଼ି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏନେଇ ବାଦାମବାଡ଼ି ଥାନା ପୋଲିସ 5 ତାରିଖ ଦିନ 3 ଜଣ ଓ 6 ତାରିଖ ଦିନ ଆଉ 3 ଜଣଙ୍କୁ ଗିରଫ କରିଥିଲା। ଅଭିଯୁକ୍ତମାନେ ଅଶ୍ଳୀଳ ଭିଡିଓକୁ ଅନ୍ୟ କେଉଁଆଡ଼େ ସେୟାର କରିଛନ୍ତି କି ନାହିଁ ଯାଞ୍ଚ ଚାଲିବା ସହ କାଫେ କର୍ମଚାରୀ ଏହି ଘଟଣାରେ ସାମିଲ ଅଛି ନା ନାହିଁ, ଯଦି ଅଛି ଏହାକୁ ଖୁବ୍ ଶୀଘ୍ର ସିଲ୍ କରାଯିବ। ସବୁ ଅଭିଯୁକ୍ତଙ୍କ ମୋବାଇଲକୁ ପୋଲିସ ଜବତ କରିଛି।
ଏଟା ବାଦାମବାଡ଼ି ଥାନାରେ 4 ନଭେମ୍ବରକୁ ଗୋଟେ କେସ୍ ରିପୋର୍ଟ ହେଇଥିଲା। ଏ କେସ୍ରେ ସେକ୍ସୁଆଲ ଅସଲ୍ଟ, ଇଣ୍ଟିମିଡେସନ, ଆବେଟମେଣ୍ଟ ଧାରାରେ ଆଉ SC ST act ଧାରାରେ ଆମର କେସ୍ ହେଇଥିଲା। ଇଏ କେସ୍ ହେଲା ପରେ ଆମେ ACP zone 6 Shri Swastik Panda ଏ କେସ୍ରେ ଇନଭେଷ୍ଟିଗେସନ କରୁଛନ୍ତି। ତାଙ୍କର ଅଣ୍ଡରରେ ଆମେ ଦୁଇଟା ଆଇଆଇସି କୁ ନେଇକି, ଆଇଆଇସି ବାଦାମବାଡ଼ି और ଆଇଆଇସି ପୁରୀ ଘାଟକୁ ନେଇ ଗୋଟେ ସ୍ପେଶାଲ ଟିମ୍ ଫର୍ମ କରିଥିଲୁ ଆକ୍ୟୁଜ ମାନଙ୍କୁ ଆରେଷ୍ଟ କରିବା ପାଇଁ। ଏଜ୍ ପର୍ ଏଫଆଇଆର ୬ ଲୋକ ଇଏ କେସ୍ରେ ଆକ୍ୟୁଜ ଅଛନ୍ତି। ଏଫଆଇଆର ରୁ ଆମକୁ ଜଣାପଡ଼ିଲା କି ସେମାନେ ଭିକ୍ଟିମରେ କୌଣସି ଅବସିନ୍ ଭିଡ଼ିଓ ପାଇଯାଇଥିଲେ, ତାକୁ ଦେଖାଇକି ସେମାନେ ଭିକ୍ଟିମକୁ ବ୍ଲାକମେଲ ମଧ୍ୟ କରୁଥିଲେ। ତାକୁ ନେଇକି ଡିଫରେଣ୍ଟ ଡେଟ୍ସରେ, ଦୁଇଟା ଡିଫରେଣ୍ଟ ଡେଟ୍ରେ ଦୁଇ ଦୁଇ ଲୋକ ଭିକ୍ଟିମକୁ ସେକ୍ସୁଆଲ ଅସଲ୍ଟ କରିଥିଲେ ଆଉ ଦୁଇ ଲୋକ ଧମକ ଚମକ ଦେଉଥିଲେ और ଅବେଟମେଣ୍ଟରେ ସେମାନେ ସମ୍ପୃକ୍ତ ଅଛନ୍ତି। ଆମର ପ୍ରୋଆକ୍ଟିଭଲି ଆମେ ତଦନ୍ତ କଲୁ, ଫାଷ୍ଟ ସ୍ପିଡି ତଦନ୍ତ ହେଲା। 4 ତାରିଖକୁ କେସ୍ ହେଲା, 5 ତାରିଖକୁ ତିନି ଲୋକ ଆରେଷ୍ଟ ହେଲେ और ଫରୱାର୍ଡ ହେଲେ କୋର୍ଟରେ, ଆଉ 6 ତାରିଖକୁ ଅନ୍ୟ ତିନି ଲୋକ ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି। ମୁଁ ସମସ୍ତ ମାନଙ୍କୁ କହିବାକୁ ଚାହୁଁଛି, ଏମିତି ଯଦି ସିଚୁଏସନରେ କୌଣସି ମହିଳା, କୌଣସି ଭିକ୍ଟିମ୍ ଯଦି ଫସି ଯାଇଛନ୍ତି, ଯୋଉଟାକି ବ୍ଲାକମେଲ ହେଉଛନ୍ତି, ତ ଦୟାକରି ବିଲକୁଲ ଡରନ୍ତୁ ନାହିଁ। ଆମର ଥାନାରେ, ସବୁ ଥାନାରେ ଡେଡିକେଟେଡ୍ ମହିଳା ଶିଶୁ ଡେସ୍କ ଅଛି। ସେଇଠି ବିନା କିଛି ଦୁବିଧାରେ ଆପଣ ଆସିକି ରିପୋର୍ଟ କରିପାରିବେ। ଆମେ ଆଇନ ଅନୁସାରେ ଆପଣଙ୍କର ସମସ୍ୟା ସମାଧାନ କରିବାରେ ପୁରା ଚେଷ୍ଟା କରିବୁ।
କଣ ସେକ୍ସନ ଲାଗିଛି, କଣ ଦଫାରେ?
ଆମର ସେକ୍ସନ୍ସ ବିଏନଏସ୍ ରେ ଯୋଉ ଲାଗିଛି, section 70 clause 1, section 351 clause 2, section 3 clause sub clause 5 and section 49 BNS। ଆଉ ତା ସାଙ୍ଗରେ SC ST act ମଧ୍ୟ ଲାଗିଛି, 3(2) BA, ଆଉ IT act ମଧ୍ୟ ଲାଗିଛି। ଯେହେତୁ ଅବସିନ୍ ଭିଡିଓରେ ଏଲିଗେସନ ଥିଲା, ତ 67A IT act ମଧ୍ୟ ଲାଗିଛି।
ସାର୍, ଭିଡିଓ ଭାଇରାଲ କରିଛି କି ଆଉ କାହା କାହାକୁ ପଠେଇଛି, ସେମିତି କିଛି?
ସେମିତି ବର୍ତ୍ତମାନ ସେ ସବୁ ବିଷୟରେ ତଦନ୍ତ ଚାଲିଛି। ଆମେ ଯୋଉ ବି ଲୋକ ଆରେଷ୍ଟ ହେଇଛନ୍ତି, ସମସ୍ତଙ୍କର ଭିଡିଓ, ସମସ୍ତଙ୍କର ମୋବାଇଲ ସିଜ୍ କରିଛୁ। ସେ ମୋବାଇଲକୁ ଆମେ ଏସଏଫଏସଏଲ କୁ ପଠାଇବୁ। ତା ଭିତରେ କୋଉ ପ୍ରକାରର ଭିଡିଓ ଅଛି, ସେ ସବୁ ପାଇଁ ଆମେ କ୍ୟୁରି କରିବୁ। ଯାହା ବି ଏସଏଫଏସଏଲ ରିପୋର୍ଟ ଆସିବ, ତାକୁ ନେଇକି ଫର୍ଦର ତଦନ୍ତ ଚାଲିବ।
ସାର୍, ଏ ଯୋଉ
ଅଛି 67A।
Sir, ଯେହେତୁ ଏଇଟା ଗୋଟେ ସେନ୍ସିଟିଭ ମ୍ୟାଟର ଅଛି, ୟାକୁ ଖୁବ୍ ଶୀଘ୍ର ତଦନ୍ତ ସାରିକି ଚାର୍ଜସିଟ୍ ହେଇକି ଟ୍ରାଏଲ୍ ହେବ, ସେ ବ୍ୟବସ୍ଥା କେମିତି ପୋଲିସ?
ଆମେ ସେ ବ୍ୟବସ୍ଥା କରିବୁ। ଆମେ ଯୋଉ ସବୁ ମୋବାଇଲ ଅଛି, ଖୁବ ଶୀଘ୍ର ଏସଏଫଏସଏଲ କୁ ପଠାଇଦେବୁ। ସେଥିପାଇଁ ଆମେ ଆମର ଏସିପି କୁ ମଧ୍ୟ ତଦନ୍ତ ଦେଇଛୁ, ଇନଭେଷ୍ଟିଗେଟିଭ ଅଫିସର ବନାଇଛୁ और ଆମେ ଜଲ୍ଦିରୁ ଜଲ୍ଦି ଏଟାକୁ ସବୁ ତଦନ୍ତ ସାରିକି ଆମେ ଚାର୍ଜସିଟ୍
ସାର୍, ୬ ଜଣ ଭିତରେ କ୍ୟାଫେରେ ବି କର୍ମଚାରୀ ଅଛନ୍ତି କି ୬ ଜଣ?
ଆଚ୍ଛା, ଜଣେ ଲୋକ ଆରେଷ୍ଟ ହେଇଛନ୍ତି। ହଁ।
ସାର୍, ଆକ୍ୟୁଜ୍ ମାନଙ୍କ ଭିତରେ
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।